ଖୋର୍ଦ୍ଧା ବରୁଣେଇ ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ ଫ୍ୟାକ୍ଟ୍ରି ମଧ୍ୟରୁ ଇଉନାଇଟେଡ଼ ଵେବରେଜ କମ୍ପାନୀ ଅନ୍ୟତମ। ସେଠାରେ କିଛି ନା କିଛି ସବୁ ସମୟରେ ଦେଖିବାକୁ ମିଳିଥାଏ। ତେବେ ଶ୍ରମିକ ଅଶାନ୍ତି, କେତେବେଳେ ମଦ ଡିପୋରୁ ବାହାରୁଥିବା ନାଳ ନର୍ଦ୍ଦମା ଦୂଷିତ ପାଣି ବିଚ୍ ରାସ୍ତାରେ ସବୁ ସମୟରେ ପ୍ରଭାବିତ ହୋଇ ପରିବେଶକୁ କଳୁଷିତ କରି ରଖିବା ଯୋଗୁଁ ସେ ରାସ୍ତାରେ ଯିବା ଆସିବା ହୋଇପାରୁନି। ଏ ଘଟଣାକୁ କେନ୍ଦ୍ର କରି ଅନେକ ଥର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନି। ମହିଳା ଓ ପୁରୁଷ ଶ୍ରମିକମାନେ ସବୁ କଷ୍ଟ ପେଟ ପାଟଣା ପାଇଁ ଉକ୍ତ ମଦ କମ୍ପାନୀରେ କାମ କରିବା ପାଇଁ ଆସୁଥିବା ବେଳେ ସରକାର ଶ୍ରମିକମାନଙ୍କ ହିତ ଦୃଷ୍ଟିରୁ ସର୍ବନିମ୍ନ 450 ଟଙ୍କା ଏବଂ କୁଶଳୀ, ଅର୍ଦ୍ଧକୁଶଳୀ ଏହିପରି ସବୁ ବିଭାଗ ପାଇଁ 100ରୁ ଉର୍ଦ୍ଧ୍ୱ ଟଙ୍କା ବଢ଼ାଇଥିବା ବେଳେ ସରକାରଙ୍କ ଏ ନିର୍ଦ୍ଦେଶକୁ ଉକ୍ତ ମଦ କମ୍ପାନୀ ହେୟଜ୍ଞାନ କରୁଥିବାରୁ ଶ୍ରମିକମାନେ 15 ଦିନ ପୂର୍ବରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚେତାଇ ଦେଇଥିଲେ। ଆମର ହକ୍ ଆମକୁ ନ ମିଳିଲେ 20 ତାରିଖରୁ ଶାନ୍ତିପୂର୍ଣ୍ଣ ଭାବେ ଫାଟକ ସାମ୍ନାରେ ଧାରଣା ଦେବୁ। ଶ୍ରମିକମାନେ ଆଜିଠୁ ଏ ଧାରଣା ଚାଲୁ ରହିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ, ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ, ଏପରିକି ଠିକା ସଂସ୍ଥା କେହି ବି ଏମାନଙ୍କ ପାଖକୁ ଆସିନଥିଲେ। ଆମ ସୃଷ୍ଟି ନ୍ୟୁଜ୍ର ସମ୍ପାଦିକା କମ୍ପାନୀ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ ମଧ୍ୟ ତାହାକୁ ଭୂକ୍ଷେପ କରିନଥିଲେ। ତେବେ ଶ୍ରମିକମାନଙ୍କ ଗୋଟିଏ ଜିଦ୍, ରାଜ୍ୟ ସରକାର ବଢ଼ାଇଥିବା ଶ୍ରମିକମାନଙ୍କର ଟଙ୍କା ନ ଦେବା ପର୍ଯ୍ୟନ୍ତ ଆମ୍ଭେ ଏଠାରୁ ହଟିବୁନି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଏ UVL କମ୍ପାନୀରେ ଦୀର୍ଘ 6 ବର୍ଷ ହେଲା କାମ କରି ଆସିଛି। କିନ୍ତୁ ଗତ ଜୁଲାଇ 18 ତାରିଖରୁ ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଶ୍ରମିକମାନଙ୍କର ଯେଉଁ 100 ଟଙ୍କା ପାରିଶ୍ରମିକ ବଢ଼ିଛି, ତାକୁ ବର୍ତ୍ତମାନ HR ମହୋଦୟ ଦେବାକୁ ଅରାଜି। ତେଣୁ ସେଥିପାଇଁ ଆମେ collector, labour commissioner, assistant labour commissioner, police ଏବଂ HR, other contractor ମାନଙ୍କୁ ଚିଠି କରିଥିଲୁ। ତେଣୁ ସେମାନେ କୌଣସି ପ୍ରତ୍ୟୁତ୍ତର ଦେଇନଥିଲେ ଆଜକୁ 15 ଦିନ ତଳେ। ତେଣୁ 15 ଦିନ ପରେ ଆମେ ଧାରଣାରେ ବସିବା ପାଇଁ ସ୍ଥିର କରିଛୁ। ଏପର୍ଯ୍ୟନ୍ତ ବି ସକାଳ 6ଟାରୁ ଦିନ 4ଟା 3:30 ହେଲାଣି, କେହି ଆମକୁ ଏ ବିଷୟରେ ଆଲୋଚନା କରିବାକୁ ଆସିନାହାନ୍ତି। ତେଣୁ ଏ କଣ୍ଟିନ୍ୟୁ ଚାଲିଛି, ଏ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିବ।
ମୁଁ 6 ବର୍ଷ ହେଲା କାମ କଲାଣି। ଆଗରୁ ଯେତେ HR ଆସୁଥିଲେ, HR GM ଯିଏ ଆସୁଥିଲା, ସମସ୍ତେ ହେଇ ଭଲ ଥିଲେ। ଯେବେଠୁ ସୋନି ମେଥା ଆସିଲାଣି, ସେବେଠୁ ଆମ ହାଲତ ବହୁତ ଖରାପ ହେଇଗଲାଣି। ଏମିତି କାମରେ ଟର୍ଚର କରାଉଛି ଯେ ଆମେ କାମ କରିବାରେ ପୁରା ଭାରି ପଡ଼ିଯାଉଛୁ। ବହୁତ କାମ ଦେଉଛି, ବହୁତ କଷ୍ଟ ଦେଉଛି। ସବୁ ଆମ ଟୋଟାଲ ହେଇ ବନ୍ଦ କରିଦେଲା। ଯାହା ଯାହା ଆମକୁ ମିଳୁଥିଲା ସବୁ ଟୋଟାଲ ବନ୍ଦ କରିଦେଲା ସିଏ।
କାହିଁକି, କ'ଣ ପାଇଁ ଏ ବିଷୟରେ ତାଙ୍କୁ ଅଭିଯୋଗ କରିଥିଲେ କୋଉଠି?
କରିଥିଲେ ବି ସେ ଶୁଣୁନି, କେବେ ବି ହେଲେ ଶୁଣୁନି।
ଏଠି କେତେ ଘଣ୍ଟା ଡ୍ୟୁଟି କରୁଛନ୍ତି ଆପଣ?
8 ଘଣ୍ଟା ଆମେ ଡ୍ୟୁଟି କରୁଛୁ।
8 ଘଣ୍ଟା ପାରିଶ୍ରମିକ ପାଉଛନ୍ତି?
ପରିଶ୍ରମର ନା, ଜମା ପାଉନୁ।
ସବୁ ମାସରେ ପାଉନାହାନ୍ତି?
ନା।
କେତେ ମାସେ ଦରମା ମିଳୁଛି?
ମାସେକେ ମାସେକେ ଫୁଲ ଦରମା ଠିକ ସେ ମିଳିଯାଉଛି। ହେଲେ କହୁଛି ତମକୁ ଯେତିକି ଦଉଛି ମୁଁ ଗଭର୍ଣ୍ଣମେଣ୍ଟଠୁ ଅଧିକ ଦଉଛି, ମୁଁ ଆଉ ତମକୁ ଟଙ୍କେଟେ ହେଲେ ବୁନ୍ଦେ ଦେବିନି।
କେତେ ଟଙ୍କା ଦଉଛି?
ଦଉଛି 400 ଟଙ୍କା।
400 ଟଙ୍କା ଦଉଛନ୍ତି। ଆଉ ଆଚ୍ଛା, ଆଉ କ'ଣ ଦାବିପତ୍ର ଆପଣଙ୍କର ଅଛି?
ସ୍କେଲ ଆଣ୍ଡ ସ୍କେଲ କରିଛନ୍ତି ତ ସେତିକି ଆମ 6 ବର୍ଷ ତ ଏତିକି 400 ଟଙ୍କା ଆମକୁ ମିଳୁଛି।
ଏବେ ଆପଣଙ୍କ ଦାବି କ'ଣ ରହିବ?
ଆମ ଦାବି ଗଭର୍ଣ୍ଣମେଣ୍ଟ ଯୋଉ 100 ଟଙ୍କା ବଢେଇଛି ଆମକୁ ସେ ମିଳୁ। କିନ୍ତୁ
ଯଦି ବାଇଚାନ୍ସ ସେ ଦାବି ପୂରଣ ନ କଲେ ଏ ଆନ୍ଦୋଳନ କେତେ ଦିନ
ଯେତେ ଦିନ ଯାକ ପୂରଣ ନ ହେଇଛି, ନ ଦେଇଛି, ସେତେ ଦିନ ଯାକ ଆମେ ଏଠି ବସିବୁ।